ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ପୁଣି ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହା ଆଗତ ଭବିଷ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହା ଆଗତ ଭବିଷ୍ୟ ମାଳିକା କ'ଣ କହିଥିଲେ ଥିଲେ? ବୋଲେ, ଶୁଣ ହେ ଗରୁଡ଼, ଦୃଢ଼ କରି ମନ, ମୋହର ବିଭୂତି ତୋତେ, ମୋହର
ବିଭୂତି ତୋତେ ହେ ସୁଜନେ, ମୋହର ବିଭୂତି ତୋତେ।
ପାଦ ଠାରୁ କ୍ଷତ୍ର ଯାଏ ମୁଁ କହିବି ସବୁ ମହିମା ଭକତେ, ଶୁଣା ସୁଜନେ। ହରିବୋ। ମେଳା କାଳ ଆସି
ଯେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ମହାମାଳିକାର ନାମ ହେଲା ମହା ଆଗତ ଭବିଷ୍ୟ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ଯାହାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗରୁଡ଼ ଆଗରେ କହିଛନ୍ତି ଦ୍ୱାପର ଯୁଗରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଣ ହେ ଗରୁଡ଼, ଦୃଢ଼ କରି ଚିତ୍ତ। ପ୍ରଭୁ କହୁଛନ୍ତି, ହେ ଗରୁଡ଼, ତୁ ଚିତ୍ତକୁ ଦୃଢ଼ କରିକି ଶୁଣୁ। କ'ଣ ନା, ପାଦ ଠାରୁ କ୍ଷତ୍ର ଯାଏ ମୁଁ କହିବି ସବୁ ମହିମା ଭଗତ। ମୁଁ ପାଦ ଠାରୁ ଶିର ପର୍ଯ୍ୟନ୍ତ ମୁଁ ତତେ କହିବି। କହିଲେ, ପାଦ ଠାରୁ ଶିର ଯାଏ ଲମ୍ବିଛି।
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 ନିତ୍ୟ ନିତ୍ୟ ମହାନିତ୍ୟ ହୋଇଛି।
ନିତ୍ୟ ନିତ୍ୟ ମହାନିତ୍ୟ ହୋଇଛି।
ଏ ନିତ୍ୟ ପୁରୁଷ ସେ ନିତ୍ୟରେ ଲୀଳା।
ନିତ୍ୟ ପୁରୁଷ ସେ ନିତ୍ୟରେ ଲୀଳା।
ଲୀଳା କରୁଅଛି ନନ୍ଦର ବଳା।
ଲୀଳା କରୁଅଛି ନନ୍ଦର ବଳା।
ଏ ଭାବକୁ ନିକଟ ଅଭାବେ ଦୂର।
ଭାବକୁ ନିକଟ ଅଭାବେ ଦୂର।
ଭାବ ବିନୋଦିଆ କଳା ଠାକୁର।
ଭାବ ବିନୋଦିଆ କଳା ଠାକୁର।
ଏ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଏ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଆଉ ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ ଭେଟିବା କାଳେ ଲୋ ଏ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ହରିବୋ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପାଦ ଠାରୁ ଶିର ଯାଏ ଲମ୍ବିଛି, ନିତ୍ୟ ନିତ୍ୟ ମହାନିତ୍ୟ ହୋଇଛି।
ଜୟ।
ଆଉ ସେ ନିତ୍ୟ ପୁରୁଷ, ସେ ନିତ୍ୟରେ ଲୀଳା। ଯିଏ ନିତ୍ୟ ପୁରୁଷ ସେ ନିତ୍ୟରେ ରହିକି ଲୀଳା କରୁଛି, ଲୀଳା କରୁଅଛି ନନ୍ଦର ବଳା। କେ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଏ ସଖିଲୋ ଥିଲେ ଫଟା କପାଳେ।
ସଖିଲୋ ଥିଲେ ଫଟା କପାଳେ।
ଏ ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ ଭେଟିବା କାଳେ ଲୋ ଏ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତା ବୋଲାଇ ଭେଟିବା କାଳେ ଲୋ। ମହାପୁରୁଷ କହୁଛନ୍ତି, ସଖିଲୋ ଥିଲେ ଫଟା କପାଳେ। ଏ ଫଟା କପାଳରେ ଥିଲେ, ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ପୂର୍ବ ଜନ୍ମର ସଂସ୍କାର ଥିଲେ, ପୂର୍ବ ଜନ୍ମର ସୁକୃତ ଥିଲେ, ପୂର୍ବ ଜନ୍ମର ଧର୍ମ ବଳ ଥିଲେ, ପୂର୍ବ ଜନ୍ମର ସମ୍ପର୍କ ଥିଲେ, ତୁ ସେଇ ପରମ ବ୍ରହ୍ମଙ୍କୁ ଦର୍ଶନ ପାଇପାରିବୁ। ସେ ପରମ ବ୍ରହ୍ମଙ୍କର, ପରମ ପୁରୁଷଙ୍କର, ଆଦି ପୁରୁଷଙ୍କର, ସେ ଲୀଳା ପୁରୁଷଙ୍କର ରେ କଳିହତ ମାନବ, ତୁ ତାର ଦର୍ଶନ ପାଇପାରିବୁ, ଭଗବତ କୃପା ତତେ ମିଳିବ। ତେଣୁ ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ।
ଏ ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ।
ଆଉ କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ।
କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ।
ତ୍ରିବୀଜ ସଙ୍ଗରେ ମିଶିଲେ ଯାଇ।
ତ୍ରିବୀଜ ସଙ୍ଗରେ ମିଶିଲେ ଯାଇ।
ଏ ନୟନେ ଦେଖିବ କଳା କହ୍ନେଇ।
ନୟନେ ଦେଖିବ କଳା କହ୍ନାଇ।
ଆଉ ସଖିଲୋ ତତ୍ତ୍ୱ ମଧ୍ୟେ ଭଜିଲେ। ସଖିଲୋ
ତତ୍ତ୍ୱ ମଧ୍ୟେ ଭଜିଲେ।
ଏ ସଖିଲୋ ତତ୍ତ୍ୱ ମଧ୍ୟେ ଭଜିଲେ।
ସଖିଲୋ ତତ୍ତ୍ୱ ମଧ୍ୟେ ଭଜିଲେ।
ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ, ଅଚ୍ୟୁତା ବୋଲାଇ ଭେଟିବା କାଳେ ଲୋ ହେ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ
ହରିବୋ। ଅଚ୍ୟୁତା ବୋଲାଇ ଭେଟିବା କାଳେ କହିଲେ କଣ ନା ରାଧେ କୃଷ୍ଣ ରାଧେ କୃଷ୍ଣ ପ୍ରମାଣ, କୃଷ୍ଣ କୃଷ୍ଣ ରାଧେ ରାଧେ ବଖାଣ, ତ୍ରିବୀଜ ସଙ୍ଗରେ ମିଶିଲେ ଯାଇ ନୟନେ ଦେଖିବୁ କଳା କହ୍ନେଇ। ସଖିଲୋ ତତ୍ତ୍ୱ ମଧ୍ୟେ ଭଜିଲେ ଅଚ୍ୟୁତ ବୋଲଇ ଭେଟିବା କାଳେ। କାଳେ ଭେଟ ମିଳିବ ସେ ପ୍ରଭୁଙ୍କର। ତେଣୁ ସେଇଥିପାଇଁ କହିଲେ, ଶୁଣ ହେ ଗରୁଡ଼ ଦୃଢ଼ କରି ମନ, ମୋହର ବିଭୂତି ତୋତେ ପାଦ ଠାରୁ କ୍ଷେତ୍ର ଯାଏ ମୁଁ କହିବି ସବୁ ମହିମା କରି। ପାଦ ଠାରୁ କ୍ଷେତ୍ର ପର୍ଯ୍ୟନ୍ତ ମୁଁ କହିବି, ପାଦ ଠାରୁ ଶିର ପର୍ଯ୍ୟନ୍ତ ମୁଁ କହିବି, ମୁଣ୍ଡ ପର୍ଯ୍ୟନ୍ତ ମୁଁ କହିବି ତୋତେ। ପାଦ କୋଉଟା, ଶିର କୋଉଟା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହୁଛନ୍ତି, କହିଲେ ଦଶାସନୀ ଘାଟ ବୈତରଣୀ ତଟ ବରେହ ନାଥଙ୍କ ସ୍ଥାନ, ବରେହ ନାଥଙ୍କ
ସ୍ଥାନ ହେ ସୁଜନେ, ବରେହ ନାଥଙ୍କ ସ୍ଥାନ।
ଗୁପତେ ବଳର ଇଛନ୍ତି ସେଠାରେ, ଶୁଣ ବିନତା ନନ୍ଦନ, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଯେ ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ମହାଆଗତ ଭବିଷ୍ୟ ମାଳିକାରେ କହୁଛନ୍ତି, ଦଶାସନୀ ଘାଟ ବୈତରଣୀ ତଟ ବରେୟ ନାଥଙ୍କ ସ୍ଥାନ।
ପାଦ କୋଉଟା, ଶିର କୋଉଟା, ମୁଣ୍ଡ କୋଉଟା, ଏ ସଂସାରେ ଆମେ କେମିତି ଜାଣିବା? ମହାପୁରୁଷ ଲେଖିଛନ୍ତି, ଦଶାସନୀ ଘାଟ ହେଇଥିବ, ବୈତରଣୀ ତଟ ହେଇଥିବ ଏବଂ ବରେହ ନାଥଙ୍କ ସ୍ଥାନ ହେଇଥିବ। ଦଶାସନୀ ଘାଟ କୋଉଟା? ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ଦଶାସନୀ ଘାଟ ରହିଛି, ଯେଉଁଠି 10 ଅଶ୍ୱମେଧ ଯଜ୍ଞ ରାଜା ଯଯାତି କେଶରୀ କରିଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉତ୍କଳର, ଓଡ଼ିଶାର ଶ୍ରେଷ୍ଠ ସ୍ଥାନ ରୂପେ ଯଦି ବିବେଚନା କରାଯାଇଛି ପୁରାଣ ଶାସ୍ତ୍ର, ଗୀତା, ଭାଗବତ ଏବଂ ମହାଭାରତରେ, ସେଇ ସ୍ଥାନର ନାମ ହେଉଛି ଯାଜପୁର ଦଶାସନୀ ଘାଟ। ଯେଉଁ 10 ଅଶ୍ୱମେଧ କରିଥିଲେ ଯେଉଁ ସ୍ଥାନରେ ରାଜା ଯଯାତିକ, 10ଟି ଅଶ୍ୱମେଧ ଯଜ୍ଞ। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଗୋଟିଏ ଅଶ୍ୱମେଧ ଯଜ୍ଞ କରିଥିଲେ, ନାଇଁ? ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରି ଆଣି ସାରିଲା ପରେ, ରାବଣକୁ ମାରି ଲଙ୍କା ଜୟ କରି ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଆଣିଲେ ଅଯୋଧ୍ୟା, ଏବଂ ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞ କରିଥିଲେ କିଏ ନା ପ୍ରଭୁ ରାମଚନ୍ଦ୍ର, ସୀତାଙ୍କୁ ନିର୍ବାସିତ କରିସାରିଲା ପରେ। ଏବଂ ସେ ଅଶ୍ୱମେଧ ଯଜ୍ଞର ନିୟମ କ'ଣ ନା ଯଜ୍ଞ ଅଶ୍ୱକୁ ପୂଜା କରି ଛାଡ଼ି ଦିଆଯିବ, ସେ ଶଶାଗରା ମହି ବୁଲିବ, ଅର୍ଥାତ୍ ସବୁ ରାଜ୍ୟ ବୁଲିବ। ଏବଂ ସବୁ ରାଜ୍ୟ ବୁଲିଲେ କେଉଁ ରାଜାମାନେ ସାହସ କରିବେ ନାହିଁ ସେ ଘୋଡ଼ାକୁ, ଯଜ୍ଞର ଅଶ୍ୱକୁ ଧରି ରଖିବା ପାଇଁ। କାହିଁକିନା ଯିଏ ଧରିକି ରଖିବ ବନ୍ଦୀ କରି, ସେ ଅର୍ଥାତ୍ ଅଯୋଧ୍ୟାର ରାଜା ତା ସହିତ ଯୁଦ୍ଧ କରି ପରାଜିତ କରିବ। ତେଣୁ କେହି ସାହସ କରି ଧରିବେନି। ଅଶ୍ୱମେଧ ଯଜ୍ଞ, ଏବଂ ଶେଷରେ ଯଜ୍ଞ ବୁଲି ବୁଲି ଆସି ଯଜ୍ଞଶାଳାରେ ପହଞ୍ଚିବ ଅଶ୍ୱମେଧ ଯଜ୍ଞ। ତେଣୁ ପ୍ରଭୁ ରାମ ତ୍ରେତୟା ଯୁଗରେ ଗୋଟିଏ ଅଶ୍ୱମେଧ ଯଜ୍ଞ କରିଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଳି ଯୁଗରେ ଯଯାତି କେଶରୀ ରାଜା ରାମଚନ୍ଦ୍ର ଗୋଟିଏ ଅଶ୍ୱମେଧ ଯଜ୍ଞ କରିଥିଲେ ତ୍ରେତୟାରେ, କିନ୍ତୁ ଏ 10ଟି ଅଶ୍ୱମେଧ ଯଜ୍ଞ କଲେ କୋଉ ଜାଗାରେ ନା ଯାଜପୁର ଜିଲ୍ଲା, ଯୋଉଟାକୁ ପାଦ କୁହାଯାଏ, ଯାହାକି ଇଏ ହେଉଛି ପାଦ ଯାଜପୁର ଜିଲ୍ଲା ଦଶାସନୀ ଘାଟ। 10ଟି ଅଶ୍ୱମେଧ ଯଜ୍ଞ ଯଯାତି କେଶରୀ କରିଥିଲେ ଏବଂ ବୈତରଣୀ ତଟ ବରେହ ନାଥଙ୍କ ସ୍ଥାନ। ଗୋପତେ ବଳ ରହିଛନ୍ତି ସେଠାରେ, ଶୁଣ ବିନତାନନ୍ଦନ। ହେ ଗରୁଡ଼, ହେ ବିନତାନନ୍ଦନ, ତୁମେ ଶୁଣ ସେ ସ୍ଥାନର ମାହାତ୍ମ୍ୟ କେତେ, ସେ ଯାଜପୁର ଜିଲ୍ଲାର ମହତ୍ଵ କେତେ, ତାର ମହିମା କ'ଣ ଶୁଣିନିଅ। କୋଟି କୋଟି ସାଧୁ ଯହିଁରେ ଅଛନ୍ତି, ବୈକୁଣ୍ଠକୁ ବାଟ ତହିଁ, ବୈକୁଣ୍ଠକୁ ବାଟ
ତହିଁ ହେ ସୁଜନେ, ବୈକୁଣ୍ଠକୁ ବାଟ ତହିଁ।
ସ୍ୱର୍ଗରୁ ଯେ ବ୍ରହ୍ମା ଆସି ଯାଗ କଲେ, ସେହିଠାରେ ଗୋପ୍ୟ ହୋଇ, ଶୁଣା ସୁଜନେ
ଗୁଣି,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣି।
କୋଟି କୋଟି ସାଧୁ ଯହିଁରେ ଅଛନ୍ତି, ବୈକୁଣ୍ଠକୁ ବାଟ ତହିଁ। ବୈକୁଣ୍ଠକୁ ବାଟ ପଡ଼ିଛି ଦଶାସନୀ ଘାଟ ଠାରୁ। ବୁଝି ନିଅନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଆପଣ ଜୀବନରେ ଥରୁଟିଏ ଯାଜପୁର ବୈତରଣୀ ନଦୀ ତଟରେ ଗୟା ପିଣ୍ଡଦାନ ଯାଇକି କରନ୍ତୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ସେଇ ଦଶାସନୀ ଘାଟରେ ଆପଣ ପିଣ୍ଡଦାନ କରନ୍ତୁ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟ ମାଳିକାରେ ଲେଖିଛନ୍ତି, ଏଇଠାରେ ପ୍ରମାଣ ରହିଛି, ଶାସ୍ତ୍ର ପୁରାଣରେ ପ୍ରମାଣ ରହିଛି, ଏଇଠାରେ କୁଆଡ଼େ ସ୍ୱର୍ଗକୁ ବାଟ ପଡ଼ିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଠାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ଅତୃପ୍ତ ଆତ୍ମା ବା ଅମର ଆତ୍ମା, ସେ ଆତ୍ମା ସ୍ୱର୍ଗପ୍ରାପ୍ତ ହୁଏ, ଏ କଥା ରହିଛି। ତେଣୁ କୋଟି କୋଟି ସାଧୁ ଯହିଁରେ ଅଛନ୍ତି, ବୈକୁଣ୍ଠକୁ ବାଟ ତହିଁ। ସ୍ୱର୍ଗରୁ ଯେ ବ୍ରହ୍ମା ଆସି ଯାଗ କଲେ, ଏହି ସେହିଠାରେ ଗୋପ୍ୟ ହୋଇ। ବ୍ରହ୍ମା ବ୍ରହ୍ମଲୋକରୁ ଓହ୍ଲେଇ ଆସି ଏଇ ଯାଜପୁର ଜିଲ୍ଲା ଯୋଉଟାକି ପାଦ, ଏଇ ଦଶାସନୀ ଘାଟ, ସେଇଠାରେ ଯଜ୍ଞ କରିଥିଲେ। ବ୍ରହ୍ମା ଏଇଠାରେ ଯଜ୍ଞ କରିଥିଲେ। ପ୍ରଥମେ ଯଜ୍ଞ ବରାହ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜରେ, ଆମର କଥା ନୁହେଁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯାଜପୁର ଜିଲ୍ଲାର ମହତ୍ଵ କେତେ। କହିଲେ ବାବୁରେ, ବ୍ରହ୍ମା ଓଡ଼ିଶାରେ କିଭଳି ଦର୍ଶନୀୟ ସ୍ଥାନ, ଓଡ଼ିଶାର ଏ ସ୍ଥାନମାନଙ୍କର ମହତ୍ଵ କେତେ, ଏ ସ୍ଥାନମାନଙ୍କର ଗରିମା କେତେ, ଏ ସ୍ଥାନମାନଙ୍କର ମହିମା କେତେ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଆମେ ଆଲୋଚନା କରିବୁ ମାଳିକା ବଚନ ମାଧ୍ୟମରେ। ଏ ପାଦ କେଉଁଟା ଏବଂ ମୁଣ୍ଡ କେଉଁଟା, ଶିର କେଉଁଟା, ଏବଂ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ଯାଉଛି, କେଉଁ କେଉଁ ସ୍ଥାନ ସବୁ ଅଛି, କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି, କେଉଁ କେଉଁ ପୁଣ୍ୟପୀଠ ରହିଛି, କେଉଁ କେଉଁ ତୀର୍ଥସ୍ଥାନ ସବୁ ରହିଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ବିଷୟ ଗୁଡ଼ିକ ମାଳିକା ବଚନରେ ଆମେ ଆଲୋଚନା କରୁଛୁ। କହିଲେ, ସ୍ୱର୍ଗରୁ ବ୍ରହ୍ମା ଆସିକି ଏହି ସ୍ଥାନରେ ଯାଗ କରିଥିଲେ, ଯଜ୍ଞ କରିଥିଲେ। ଆଉ ବ୍ରହ୍ମା ଯେତେବେଳେ ଯଜ୍ଞ କଲେ ଏବଂ ସେଇ ଯଜ୍ଞ କୁଣ୍ଡରୁ ଯଜ୍ଞ ବରାହ ଜନ୍ମ ହେଲେ। ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ ଯଜ୍ଞ ବରାହ ଜନ୍ମ ହେଲେ। ବର ଅର୍ଥାତ୍ ଶ୍ରେଷ୍ଠ, ଅହୋ ଅର୍ଥାତ୍ ଦିନ। ବ୍ରହ୍ମାଙ୍କ ପାଇଁ ସେଇ ଦିନଟି ଶ୍ରେଷ୍ଠ ଦିନ ଥିଲା। କାହିଁକି? ଯାହା ଯଜ୍ଞକୁଣ୍ଡରୁ ବରାହ ରୂପରେ ମା ବିରଜା ଜନ୍ମ ହେଲେ। ବିରଜାସ୍ତୁ ମହାଦେବୀ ବିଜୟ ସ୍ତତ୍ର ଭୈରବ। ଯଜ୍ଞ ବରାହ ରୂପରେ ବିରଜା ମା ଜନ୍ମ ହେଲେ। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି, ସ୍ୱର୍ଗରୁ ବ୍ରହ୍ମା ଆସି ଯଜ୍ଞ କରିଥିଲେ ଏବଂ ସେହି ସ୍ଥାନରେ ବ୍ରହ୍ମା ଶୁଭ ଖମ୍ବ ପୋତିଦେଲେ। ବ୍ରହ୍ମା ପୋତିଛି ଶୁଭ ଖମ୍ବ ଯାଜପୁର ଜିଲ୍ଲାରେ, ବୁଝିଲେ? ଶୁଣ ହୋ ଗରୁଡ଼ ବିନତାନନ୍ଦନ, ତୁ ଯେଣୁ ଭକତ ମୋର।
ତୁ ଯେଣୁ ଭକତ ମୋର ହେ ସୁଜନେ, ତୁ ଯେଣୁ ଭକତ ମୋର।
ତେଣୁ ତୋ ଆଗତ ଫିଟାଇ କହୁଛି, ମାୟା ନାହିଁ ଟି ମୋର। ଶୁଣା ସୁଜନେ
ଗୁଣି,
ବେଳା କାଳ ଆସି
ଲାଣି ଯେ ଶୁଣ ସୁଜନେ ଗୁଣି।
ଭଗବାନ କହୁଛନ୍ତି, ହେ ବିନତାନନ୍ଦନ, ହେ ଗରୁଡ଼, ବିନତାଙ୍କର ପୁତ୍ର ହେଉଛି ଗରୁଡ଼ ନୁହେଁ? ତେଣୁ ହେ ଗରୁଡ଼, ତୁ ଯେହେତୁ ମୋର ଭଗତ, ତେଣୁ ତୋ ଆଗରେ ମୁଁ ଏଇ କଥା ଗୁଡ଼ିକ, ଏ ଗୁପ୍ତ କଥା, ମାଳିକା ଗୁପ୍ତ, ଆଗତ ଗୁପ୍ତ ଭବିଷ୍ୟ, ଇଏ ଆଗତ ଭବିଷ୍ୟ ଗୁପ୍ତ ମାଳିକା ଇଏ ଅଚ୍ୟୁତାନନ୍ଦଙ୍କର ଇଏ ଗୁପ୍ତ। ତେଣୁ ଏଇ ଗୁପ୍ତ କଥା ଗୁଡ଼ିକ ମୁଁ ଆଉ କାହା ଆଗରେ କହନ୍ତି ନାହିଁ। ଯେହେତୁ ତୁ ମୋର ଭକ୍ତ, ପ୍ରିୟ ଭକ୍ତ, ବିଶ୍ୱାସୀ ଭକ୍ତ, ତେଣୁ ହେ ଗରୁଡ଼, ମୁଁ ତୋ ଆଗରେ ଗୁପ୍ତ ସ୍ଥାନ ଗୁଡ଼ିକୁ ଫିଟାଇ କହୁଛି। କଳିଯୁଗରେ କେଉଁ କେଉଁ ସ୍ଥାନ ଗୁଡ଼ିକ ପୁଣ୍ୟ ସ୍ଥାନ, କଳିଯୁଗରେ କେଉଁ କେଉଁ ସ୍ଥାନକୁ ତୀର୍ଥସ୍ଥାନ ବୋଲି କଳିଯୁଗର ଲୋକମାନେ ଗ୍ରହଣ କରିବେ, ମାନିବେ, ବା କେଉଁ କେଉଁ ସ୍ଥାନର ମାହାତ୍ମ୍ୟ କ'ଣ ରହିଛି, ଇଏ ତୁମ ଆଗରେ ମୁଁ କହୁଛି। ହେ ଗରୁଡ଼, ଶୁଣିନିଅ। ଦେହି ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ ସେହି, ଜଗତ
ଜନନୀ ସେହି ହେ ସୁଜନେ, ଜଗତ ଜନନୀ ସେହି।
ଯୋଗିନୀ ସଙ୍ଗେ ଘେନି ଘାଟ ଜଗିଛନ୍ତି, ପଶି ନ ପାରନ୍ତି କେହି। ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଭିତରେ ବିରଜା ମା ବାଟ ଜଗି ରହିଛନ୍ତି, ଆଦିଶକ୍ତି ମା ଯୋଗମାୟା। ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯିଏକି ଯୋଗମାୟା ଏଠାରେ ମାୟା ରହିଛନ୍ତି, ମା ବିରଜା ଏ ଦେହ ଭିତରେ ଜଗିକିରି ବାଟ ଛାଡ଼ିବେ ନାହିଁ। ସେଇଭଳି ଯାଜପୁରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ମା ବିରଜା ବାଟ ଜଗି ରହିଛନ୍ତି। ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ ସେହି, ସେ ଜଗତ ଜନନୀ ବାଟ ଜଗିକିରି ଅଛନ୍ତି। ଆଉ ଯୋଗିନୀ ସଙ୍ଗେ ଘେନି ଘାଟ ଜଗିଛନ୍ତି, ପଶି ନ ପାରନ୍ତି କେହି, କେହି ପଶି ପାରିବେ ନାହିଁ। ଘାଟ ଜଗିକି ଅଛନ୍ତି ମା ବିରଜା। କିଭଳି ଘାଟ ଜଗିକି ଅଛନ୍ତି, କୋଉଠି, ଆସନ୍ତାକାଲିକି ଆଲୋଚନା କରିବା। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଜାନି, ଆତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖି ଦେଇଯାଇଛନ୍ତି। କିଏ ନା ଗୋପାଳ କୂଳରେ ଜନମ ପୁଣ,
ଗୋପାଳ କୂଳରେ ଜନମ ପୁଣ,
ନାମ ତା ହୋଇବ କିଶୋର ପୁଣ,
ନାମ ତା ହୋଇବ କିଶୋର ଜଣ।
ଆହୁରି ଭକତ ବଢ଼ାଇଥିବ।
ଆହୁରି ଭକତ ବଢ଼ାଇଥିବ।
ଜନମ ରାଜନଗରେ ହୋଇବ।
ଜନମ ରାଜନଗରେ ହୋଇବ।
କେନ୍ଦ୍ରାପଡ଼ା ରାଜନଗରରେ ଗୋପାଳ କୂଳରେ, ଅର୍ଥାତ୍ ଗୋପାଳ କୂଳ ମାନେ ଗୌଡ଼ କହନ୍ତି, ଗୋପାଳ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ, ତା ନାଁ ଥିବ। ସେ ଭକ୍ତର ନାଁ କ'ଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କିଶୋର ନାମରେ ଜଣେ ଭକ୍ତ ଗୋପାଳ ଗୌଡ଼ କୂଳରେ, ଗୋପାଳ କୂଳରେ ରାଜନଗରରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ କଥା ଲେଖିଛନ୍ତି। ଭକ୍ତ ନାଁ କହିଲୁ, ଲେଖି ରଖିଥିବେ, ପରେ ଠାବ କରିବେ ଆପଣମାନେ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।